ଜୟ ଜଗନ୍ନାଥ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କମ୍ପ୍ୟୁଟରର କେତେ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQs ଗୁଡ଼ାକ ଦେଖିବା, ଯାହାକି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ ବାରମ୍ବାର ଆସିଥାଏ ଓ ଏହି ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହୋଇପାରିବ। ତ ପ୍ରଥମରେ କ୍ୱେଶ୍ଚନ୍ ରହିଛି, "All of the following are examples of input device except a." ତ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option D, printer. Next question, most commonly available personal computers and laptop have a keyboard popularly known as. ତ କମନଲି ଯେଉଁ ଆମର କମ୍ପ୍ୟୁଟର ଏବଂ ଲ୍ୟାପଟପ୍ ରହିଛି, ତା'ର କିବୋର୍ଡ଼ରେ ପପୁଲାରଲି କ'ଣ ଲେଖାଯାଇଥାଏ? ତ ଆପଣମାନେ ଦେଖିଥିବେ କମନଲି କ'ଣ ଲେଖାଯାଇଥାଏ। ଆମର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ। ଆପଣ ଦେଖିଥିବେ କ'ଣ ଲେଖାଯାଏ, QWERTY ଲେଖାଯାଇଥାଏ। Next, the key of keyboards are. ତ the key of keyboards are, ତ ଯେଉଁ ଆମର କିବୋର୍ଡ଼ରେ କେଉଁ ପ୍ରକାର କିସ୍ ଗୁଡ଼ାକ ଥାଏ? ଆପଣମାନେ ଯଦି କମ୍ପ୍ୟୁଟର କିମ୍ବା କମ୍ପ୍ୟୁଟର ଯେଉଁ ଥାଏ କିବୋର୍ଡ଼ସ୍ ଗୁଡ଼ାକ, ତ କିବୋର୍ଡ଼ରେ ଆପଣମାନେ ଦେଖିଥିବେ କେଉଁ କେଉଁ ପ୍ରକାର କିସ୍ ଥାଏ, alpha numerical keys, functional key ଏବଂ ଏରୋସ୍ କିସ୍। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ? Option D, all of the this. Next, the number of functions key in a keyboard. ତ କିବୋର୍ଡ଼ରେ କେତେ ଗୁଡ଼ିଏ ଫଙ୍କସନ୍ସ କି ଥାଏ? Right answer is option C. ତ 12 ଗୋଟି ଫଙ୍କସନ୍ସ କି ଥାଏ। କ'ଣ କ'ଣ ନା F1, F2, F3 ବୋଲି ଏ F3, ଏହିପରି F12 ପର୍ଯ୍ୟନ୍ତ କ'ଣ ଫଙ୍କସନ୍ କି ରହିଥାଏ। Next, to make the number pad act as a directional arrow, we press dash key. ତ ଆମର ଆନ୍ସର୍ କ'ଣ ହେଇଯିବ? Option A, num lock. Next, which of the following can be output by a computer? ତ which of the following can be output by a computer? ଗୋଟେ କମ୍ପ୍ୟୁଟର ଆଉଟପୁଟ୍ କ'ଣ? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? Option C, data or information. Next, CRT stand for. ତ CRTର ଫୁଲ୍ ଫର୍ମ କ'ଣ ନା option B is your right answer. କ'ଣ? Cathode ray tube. Next, to see all information, which output device is used? ତ ଯେଉଁ ସବୁ ଇନଫର୍ମେସନ୍ ଦେଖିବା ପାଇଁ ଆମକୁ ଆଉଟପୁଟ୍ ଡିଭାଇସ୍ ୟୁଜ୍ କରାଯାଏ ନା option A, monitor. Next, a printer is which kind of device? ତ ପ୍ରିଣ୍ଟର କେଉଁ ପ୍ରକାର ଡିଭାଇସ୍? ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option B, output device. Next, how many types of printer are there? ତ ପ୍ରିଣ୍ଟର କେତେ ପ୍ରକାର ପ୍ରିଣ୍ଟର ଥାଏ ନା ଅପସନ୍ ବି, ଦୁଇ ପ୍ରକାର ପ୍ରିଣ୍ଟର ଥାଏ, two. Next, the default file extension of MS Excel. ତ MS ଏକ୍ସେଲରେ ଗୋଟେ ଡିଫଲ୍ଟ ଫାଇଲ୍ ଥାଏ, ତାର ନାମ କ'ଣ ନା ଅପସନ୍ ଡି, XLS। କ'ଣ ନା XLS ହେଉଛି default file. Next, cut, copy, paste are features of dash menu. ତ ଯେଉଁ କଟ୍, କପି ଏବଂ ପେଷ୍ଟର ଫିଚର୍ସ ଆମେ କେଉଁ ମେନୁରେ ଦେଖିବାକୁ ପାଉ ନା ଅପସନ୍ ବି, ଏଡ଼ିଟ୍ରେ ଦେଖିବାକୁ ପାଉ।